ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଉଳବେଢ଼ାସ୍ଥିତ ଆଗେଇବା କାର୍ଯ୍ୟାଳୟଠାରେ ଆଗାମୀ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଆଗେଇବା ଖବର କାଗଜର ପ୍ରତିଷ୍ଠାତା ତଥା ସାଂସଦ ଶ୍ରୀ ମହେଶ ସାହୁଙ୍କ ପ୍ରତିନିଧିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ସାହୁ ମହୋଦୟ ଦଳର ଆଗାମୀ ରଣନୀତି ବିଷୟରେ ଆଲୋଚନା କରିଥିଲେ। ଆଗାମୀ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ କିପରି ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯାଇପାରିବ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନାମାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ତାଳଚେର ବିଜେଡିର ବରିଷ୍ଠ ନେତା ସାଂସଦ ଶ୍ରୀ ମହେଶ ସାହୁଙ୍କ ସମେତ ପୂର୍ବତନ ନଗରପାଳ ଶ୍ରୀ ପବିତ୍ର ଭୂତିଆ, ବନାମ୍ବର ଭୂତିଆ, ନଗର ସଭାପତି ଅସିଫ ଖାଁ, ରମେଶ ବେହେରା, ପ୍ରକାଶ ସାହୁ, ଅବନୀ ସାହୁ, ସୁଶାନ୍ତ ପ୍ରଧାନ, ଜଗମୋହନ ପ୍ରଧାନ, ସାମ୍ବାଦିକ ଭାଗୀରଥୀ ମହାପାତ୍ର, ସୌଭାଗ୍ୟ ମହାରଣା, ପ୍ରଦୀପ କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga focus.